ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ତରଫରୁ +2 ପିଲାଙ୍କ ପାଇଁ ବହୁତ ସାରା ଭେକେନ୍ସି ରିଲିଜ୍ ହେଇଛି। ଆପଣ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ କେବେ ବି ମିସ୍ ନ ହେବ। ଦେଖନ୍ତୁ, ଡିଟେଲ୍ ମୁଁ କହିଦେଉଛି। ସର୍ବମୋଟ 22 ଗୋଟି ପଦବୀ ରିଲିଜ୍ ହେଇଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସର୍ବମୋଟ ରହିଛି 13 ଗୋଟି ପଦବୀ। ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଛଅ ଗୋଟି ପଦବୀ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଦୁଇଟି ପଦବୀ। ଡ୍ରାଇଭର ପାଇଁ ରହିଛି ଗୋଟିଏ ପଦବୀ। ଏହାକୁ କେଉଁମାନେ ଆବେଦନ କରିପାରିବେ? ମିନିମମ୍ ଯଦି ଆପଣ +2 ପଢ଼ିଛନ୍ତି, ତା ସହିତ କୌଣସି ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମା କୋର୍ସ କରିଥିବେ, ଅର୍ଥାତ୍ PGDCA ହେଉ, DCA ହେଉ, PCA ହେଉ, ଯେକୌଣସି ଆପଣ କୋର୍ସ କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଆପଣଙ୍କର ମିନିମମ୍ ଏଜ୍ କେତେ ରହିଥିବା ଦରକାର? 18ରୁ ମ୍ୟାକ୍ସିମମ୍ 32 ମଧ୍ୟରେ ଥିଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଚାର୍ଜ କେତେ ପଡ଼ିବ? 100 ଟଙ୍କା ପଡ଼ିବ। ଏହାକୁ କେଉଁମାନେ ଆବେଦନ କରିବେ? ସମସ୍ତ ଜେନେରାଲ କ୍ୟାଣ୍ଡିଡେଟ୍, SEBC ପିଲାମାନେ ଆବେଦନ କରିବେ। ଟ୍ରେଜେରୀ ଚାଲାଣ ମାଧ୍ୟମରେ କାଟିକି ଆବେଦନ କରିବେ। ଆଉ SC, ST ପିଲାଙ୍କ ପାଇଁ କୌଣସି ଚାର୍ଜ ପଡ଼ିବ ନାହିଁ। ଏଇ ପୋଷ୍ଟକୁ କେଉଁମାନେ ଆବେଦନ କରିବେ? ବିଭିନ୍ନ ଡିଷ୍ଟ୍ରିକ୍ଟର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିବ ତିନୋଟି ପାର୍ଟ। ପାର୍ଟ ଏର କ'ଣ ଆସିବ? ପାର୍ଟ ଏର ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 ଆୱାର। ଆରିଥମେଟିକ୍ ଆସିବ 100 ମାର୍କ, ଟାଇମ୍ ରହିବ 2 ଆୱାର। ଜେନେରାଲ ନଲେଜ 100 ମାର୍କ ଆସିବ, 1 ଆୱାର ଏକ୍ଜାମ୍ ହେବ। ତାପରେ ପାର୍ଟ ଟୁରେ ସେମିତି ଆସିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲଟା 100 ମାର୍କ, ଟାଇମ୍ ରହିବ 1 ଆୱାର। ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି, ତାପରେ ଭାଇବା ଟେଷ୍ଟ ହେବ 45 ମାର୍କ। ତାପରେ ଦେଖନ୍ତୁ, junior typist stenographer grade 3 ପାଇଁ ଆପଣଙ୍କର ସେରକ ଏକ୍ଜାମ୍ ହେବ। ଦୁଇଟା ପାର୍ଟ ରହିଛି। ସେଥିରେ ପାର୍ଟ ଏର ଆପଣଙ୍କର ଆସିବ ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 hour। Short hand type test stenographer ପାଇଁ ଗ୍ରେଡ୍ 3 ପାଇଁ 50 ମାର୍କର ପରୀକ୍ଷା ହେବ। ସେଥିରେ 15 ମିନିଟ୍ର ସମୟ ଦିଆଯିବ। 15 ମିନିଟ୍ରେ 5 ମିନିଟ୍ ଦିଆହେବ ସର୍ଟ ହ୍ୟାଣ୍ଡ ଆପଣଙ୍କୁ ଦିଆଯିବ ଟେଷ୍ଟ କରିବା ପାଇଁ। ତାପରେ ରହିବ 10 ମିନିଟ୍ର ଟାଇପିଂଟା ଟେଷ୍ଟ କରାଯିବ। ଏଇଟା କେଉଁମାନଙ୍କ ପାଇଁ? Only for who are applying stenographer grade 3। ଆଉ ଯେଉଁମାନେ ବି ଆପଣ ଖାଲି ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇମାନଙ୍କ ପାଇଁ 50 ମାର୍କର ସେପାରେଟ୍ ପରୀକ୍ଷା ହେବ, 10 ମିନିଟ୍ର ଏକ୍ଜାମ୍ ହେବ। ତାପରେ ରହିଛି ପାର୍ଟ ଟୁର ଆମର କ'ଣ ଆସିବ? କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆସିବ ପ୍ରାକ୍ଟିକାଲ, 100 ମାର୍କର ଏକ୍ଜାମ୍ ହେବ, ଟାଇମ୍ ରହିବ 1 ଆୱାର। ତାପରେ ଭାଇବା ହେବ, ଭାଇବାଟା 35 ମାର୍କ ଥିବ। ଇଏ ହେଉଛି ସିଲାବସ୍ ଅନୁଯାୟୀ ଡିଟେଲ୍ ଇନଫର୍ମେସନ୍। ତ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, ତ PDFକୁ ଡାଉନଲୋଡ଼୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ତଳେ ଲେଖା ହେଇଛି ଡିଟେଲ୍ ଡେସ୍କ୍ରିପଟିଭ୍ ସିଲାବସ୍ ଲେଖା ହେଇଛି। ଏହାକୁ କିପରି ଆବେଦନ କରିବେ? ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା ପେଜ୍ ନମ୍ବର 8ଟାକୁ କ'ଣ କରିବେ? ପ୍ରିଣ୍ଟ ଆଉଟ୍ ଖୋଲିବେ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଇ ଯେମିତି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେପରି ଆପଣଙ୍କୁ ଏଇ ଡାଟାକୁ ଫିଲ୍ଅପ୍ କରିବେ। ସିମ୍ପଲି ଡାଟାକୁ ଫିଲ୍ଅପ୍ କରିସାରିଲା ପରେ ଏଇ ଆଡ୍ରେସ୍କୁ ଆପଣଙ୍କୁ କ'ଣ କରିବେ? ସେଲ୍ଫ ଏନଭଲପ୍ କରିକି ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। To the District Judge Jajpur, office of the District Judge Jajpur, near Gandhi Chowk, Jajpur town, pin 755001, district Jeypore. କେବେ ସୁଦ୍ଧା ହେବାକୁ ଲାଷ୍ଟ ଡେଟ୍ ଅଛି? ସେପ୍ଟେମ୍ବର 4 ସୁଦ୍ଧା ଏହାକୁ ଆବେଦନ କରିସାରିଥିବେ। ତ ହେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.